ହାଇ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ପରେ ପୁଣି ଆଉ ଗୋଟେ ବ୍ଲଗ୍, କାହିଁକି ନା ମୋ ପାଖରେ ଟାଇମ୍ ହିଁ ନଥିଲା ବ୍ଲଗ୍ କରିବା ପାଇଁ। ତ ଆଜି ଏତେ ରାତିରେ ଭିଡ଼ିଓ କରିବାର କାରଣ ହେଉଛି, ସେଟା ଆପଣମାନଙ୍କୁ ଏବେ କହିବିନି, ମୁଁ ତଳକୁ ନେଇଯିବି ଆଉ ଆପଣମାନେ ଦେଖିବେ ବି ଏତେ ରାତିରେ ଭିଡ଼ିଓ କରିବା କାରଣଟା କ'ଣ। ଆସନ୍ତୁ ଯିବା ତଳକୁ। ଦେଖନ୍ତୁ, ଏବେ ସବୁ ଚାଲିଛି, ସେଟିଂ ଏବେ ଚାଲିଛି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ତଳକୁ ନେଇଯିବି। କାମ କେତେ ବାଟ କାମ ଗଲା? ସବୁ ଭାଇମାନେ ସବୁ ବସିକି କାମ ସାମ କରୁଛନ୍ତି। ଆଉ ଦେଖିପାରୁଥିବେ, ଗଣେଶ ପୂଜାରେ ଆମେ ବହୁତ କଷ୍ଟ କରିସାରିଲୁନି, ପୁଣି ଆହୁରି ଏବେ କଷ୍ଟ ଅଛି। ଆପଣମାନଙ୍କୁ କ୍ୟାମେରା ଆଗକୁ କେମିତି ଆଣିବି, ସେଇ ବ୍ୟବସ୍ଥା ମୁଁ କରୁଛି। ଦେଖିପାରୁଥିବେ, ଏତେ ରାତିରେ ଭିଡ଼ିଓ କରିବା କାରଣ ହେଉଛି ଏଇଟା, ଯୋଉ ପିଲା, ଏଇ ପିଲା ଲାଇନ ଧରିବା ଛଡା ଆଉ କିଛି କାମ ୟାକୁ ଦିଆଯାଏ ନାହିଁ, କାହିଁକିନା ଛୋଟ ପିଲା। ଇଏ ସବୁ ଆମ ସିନିୟର ପିଲାମାନେ ସବୁ ସେଟିଂ। ଛୋଟ ପିଲା ହଉଛି ମୁଁ ଆଉ ହ୍ୟାଣ୍ଡସମ୍ ଭାଇ। ଆଉ ଗଣେଶ ପୂଜା ଉପଲକ୍ଷେ କଣ କହିବେ?
ଆମେ ଗଣେଶ ପୂଜାକୁ ବହୁତ ଏନ୍ଜୟ କରୁଛୁ।
ଆଉ କାଳିଆ ଭାଇ, ଆପଣ ବେଲୁନ ଫୁକୁ ଆଉ କାଳିଆ, ଆପଣ ବେଲୁନ ଫୁକି ଫୁକି ଆପଣ କଣ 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 ଅନୁଭବ କରୁଛନ୍ତି ବେଲୁନ ଫୁକି ଫୁକି?
ବହୁତ ମଜା ଆସୁଛି। ବେଲୁନ ଫୁକିବା ଯୋଉ ମଜା।
ହଉ, ଦୋଳି ହେଲେ ଗୋଟେ ବର୍ଷକୁ ଥରେ ହଉଛି ଆଉ।
Sir, balloon sir.
ଆଉ ଶିବା ଭାଇ କଣ କହୁଛନ୍ତି? ତିନିଟା ବେଲୁନ ଯୋଡିକି ଆପଣ କଣ ଅନୁଭବ କରୁଛନ୍ତି? ଆଉ କାଲି ସକାଳେ କଣ ପ୍ଲାନିଂ କରିଛନ୍ତି?
କାଲି ସକାଳେ ଆସିବେ, ଚୁଡ଼ା କଦଳୀ ଖାଇକି ଯିବେ।
ଆଉ ସର୍ବତ୍ରା ଆଉ ରାଇତା।
ଆଉ ସମସ୍ତଙ୍କୁ ନିମନ୍ତ୍ରଣ ଆଇଲା।
ଆଉ ସବୁଠୁ ବେଶୀ କାମ ମୋ ଛଡା ଏଠି କେହି କରୁନାହିଁ। ଦେଖିବାର ତ ଉପରକୁ ଦେଖନ୍ତୁ। ରାତି ଆକ୍ଚୁଆଲି 2ଟା 2:30 ହେଲାନି।
ଭାଇ, ଯାଆନ୍ତୁ।
ଏଇ ପିଲାକୁ ଦେଖୁଥିବେ, ଆର୍ଟ ଆଉ ଲାଇନ ବିଷୟରେ ଇଏ ସବୁ ପିଲାକୁ, ସେଇ ପିଲା ସବୁ ଜାଣେ। ତ ଦିନେ ଏମିତି ଗୋଟେ ମିଷ୍ଟେକ୍ ହେଇଯାଇଛି, ତ ଆର୍ଟ ଆଉ ଲାଇନକୁ ସିଏ ଉଲ୍ଟା ପଲଟା କରୁଛି।
ଆଚ୍ଛା ଆଚ୍ଛା
ତ ସେଇ ପିଲାକୁ ଆମେ ଆଜି ପୁଣି ସେଇ ଲାଇନ ବିଷୟରେ ପୁଣି ମୁଖ୍ୟ ପାଇଁ ଯାଉଛେ।
ମାନେ ଇଲେକ୍ଟ୍ରିସିଆନ ଆମ ଭିତରେ ଜଣେ ଅଛି ତାହେଲେ।
ଭିତରେ ଜଣେ ଅଛି।
ତା ମଥା କାମ କରୁନି କିନ୍ତୁ।
ତା ମନ ଭିତରେ, ତା ମନଟା ସଫା, ଯେତେବେଳେ ଲାଇନ କାମ ସଫା।
ମାଣ୍ଡୁ ଭିଡିଓ।
ସିଏ ରାଗିଗଲେ ବି ତାର ଗୋଟେ ପାଟିରେ କାମୁଡ଼ି ଦବ।
ଆଚ୍ଛା, ତାଙ୍କ ପାଇଁ ତାହେଲେ ମାଣ୍ଡୁ ଯୋଜନା ତମେ କରିବ ତାହେଲେ?
ରାତି କାଲି ସକାଳେ ଆମେ କରିବୁ। ଏଠି ତ ମାଣ୍ଡୁ ସର୍ଟ ବହୁତ ଅଛି।
ଆଚ୍ଛା, ତାହେଲେ ନବୀନ ସରକାରକୁ କହିତେ ପଡିବ।
ମମତା ବାନାର୍ଜୀ ବିଷୟରେ।
ସେ ନାଇଁ, ଡେଟ୍ ହେଇଯାଇଛି।
ଆଜି ଗୋଟେ ଖୁସିର ଦିନ। ତ ଆଜିକା ଦିନରେ ସବୁ କାମରେ ସବୁ ବ୍ୟସ୍ତରେ। ଭାଇ, ଆମ ସିନିୟର ସିଏ, ଆମର ସବୁ କିଛି। ସିଏ ଯଦି ଏବେ ଏଠି ନ ରହିବେ, ଏ ବେଲୁନ ଫୁଲା ହେଇପାରିବ ନାହିଁ।
ହଁ, ଠିକ କଥା କହିଲେ ଭାଇ। ଆଉ ଆପଣ ନିମନ୍ତ୍ରଣ କାହାକୁ କରିଛନ୍ତି ସବୁ?
ମୁଁ ଆମ ଷ୍ଟାଫ, ହୋଟେଲର ଯେତେ ପିଲା ଅଛନ୍ତି।
ଆଉ ବାହାର ମାନେ ନିଜ ଲୋକଙ୍କୁ କାହାକୁ ଡାକିଛ?
ନିଜ ଲୋକକୁ ଯିଏ ଯାହା ମାଣ୍ଡୁକୁ ଡକାଯାଇଛି।